ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦାରାଳୟ ବନ୍ଦିତ। ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମୋହ। କାନ୍ଦି କହେ ମନ୍ଦୋଦରୀ ପତି ଶବ ଧରି। ରାବଣଙ୍କର ଦେହାନ୍ତ ହେଇଛି। ରାଣୀ ମନ୍ଦୋଦରୀ ସ୍ୱାମୀଙ୍କର ଅସୁର ବୁଦ୍ଧି ଜାଣିକି ବି ସ୍ୱାମୀଙ୍କୁ ଏତେ ଭଲ ପାଉଛନ୍ତି। କଣ ବା କରିବେ, ସ୍ୱାମୀ ହିଁ ତାଙ୍କ ପାଇଁ ଦେବତା। ପଛକେ ସ୍ୱାମୀଟା ଯେତେ ଖରାପ ହେଇଥାଉ ନା କାହିଁକି, ସ୍ତ୍ରୀ ପାଇଁ ହଉଛି ପୁରା ସ୍ୱାମୀଟା ଦେବତା। କାନ୍ଦି କହେ ମନ୍ଦୋଦରୀ ପତି ଶବ ଧରି। କାନ୍ଦି କହେ ମନ୍ଦୋଦରୀ ପତି ଶବ ଧରି। ଛାଡ଼ି ଚାଲି ଗଲ ମତେ ବୀରଙ୍କ କେଶରୀ ଜୀବଧନ, ଆହେ ଜୀବଧନ ହେ। ନାଥ। କେଉଁ ପରି ହରିଲ ପରାଣ।
ଭୂଇଁରେ ନ ଶୁଅ। ହେ ନାଥ, ତମ ପରି ରାଜା ଯଦି ଭୂଇଁରେ ଶୋଇବେ କଣ ହବ? ଉଠ ଉଠ ପ୍ରାଣନାଥ, ଭୂଇଁରେ ନ ଶୁଅ। ସାରଥି ରଥ ମଣ୍ଡିଲା, ଯୁଦ୍ଧ କରି ଯାଅ ନୃପମଣି, ଆହେ ନୃପମଣି ହେ। ଝୁରୁଛନ୍ତି ତବ ଲକ୍ଷେ ରାଣୀ। ବାବୁ ଚଗଲା, ଗୀତ ଗାଇବା ସେତିକି ଥାଉ, ମା ମାଉସୀ ମାନଙ୍କୁ କିଛି ଭିକ୍ଷା ମାଗିବା। ଏ ମା, ଏ ନାଥ ପୁଅଟା କାଲିଠୁ ଆସିକି ବହୁତ ହନ୍ତସନ୍ତ ହଉଛି ଲୋ ମା। ଏ ବର୍ଷା ପାଗରେ କୁଆଡେ ବାଜିବ, ପେଟକୁ ଦାନା ଟିକେ ନାହିଁ ମା। ଭିକ୍ଷା ମୁଠେ ଦିଅ ମାରାଣୀ। ଏ ମା, କିଛି ଦାନ ଦେଲ ମା। ତୁମ୍ଭ ଦ୍ୱାରେ ମାଗେ ଯୋଗୀ ମଣି। ଭିକ୍ଷା ମାଗିବା ବେଉସା ଯୋଗୀ ମଣି ମୋ ମାରାଣୀ। ପୁଣ୍ୟ କର ମାଗ ପୁଣ୍ୟ କାଳେ। ଦିଅ ମା। ଧର୍ମ ସାଥୀ ହେବ ଯିବା ବେଳେ। ପଥକୁ ଶଙ୍ଖାଳି ହେବ ଗଳା ମାଳି। ଦିଅ ମା। ପଥକୁ ଶଙ୍ଖାଳି ହେବ ଗଳା ମାଳି। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମୋ ମାରାଣୀ।
ଓ ନାଥ, ହେ ଆଜ୍ଞା, ପଇସା ନ ଦେବାକୁ ଆସନି, ହେଠି ଠିଆ ହେଇଥା, ନ ଦେବା କହିବନି।
ଆଜ୍ଞା, ଆଉ କେତେ କେତେ ବଡ଼ ବାବୁ ଅଛ ମେଳ ହୋଇ। ଦେଲେ ଦେଲେ। ଟଙ୍କେ କିଆ କଣା ମତେ ଦିଅନ୍ତୁ ବଢ଼ଇ। ଦେଲେ ଦାନ। ହେବ ବାବୁ ପୁଣ୍ୟ ଦେଲେ ଦାନ। ହେବ ବାବୁ ପୁଣ୍ୟ।
ଆଜ୍ଞା, କେତେ କୁଆଡେ ପଇସା ଗେଞ୍ଜି ଗୁଞ୍ଜାଇ ରଖିଛ କେଜାଣି।
ପୁରା ଗୁମ୍ଫା ଭିତରୁ ବାହାର କରିକି ଦଉଛି ଦେହ।
ହଉ, ଆଗକୁ ଚାଲ, ଆଗକୁ ଚାଲ।
ପ୍ରସାଦ ଭାଇ ମୋର ବସି ଅଛି ରହି, 100 ଟଙ୍କା ଭାଇ ମୋର ଦେବ କି ବଢ଼ାଇ। ଭାଇ, ଏ ଯୋଉ ଜୀବନ ବୀମା ପଇସା ରଖିଲା ପଡ଼ିବ।
50 ଟଙ୍କା ଦେଲେ ମାନେ ବହୁତ ଦେଲେ ସାର୍।
ନାଇଁ, ପ୍ରସାଦ ଭାଇ ବହୁତ ଭଲ। କାହା ପାଇଁ କଣ କେଜାଣି, ମୋ ପାଇଁ ସେ ବହୁତ ଭଲ। ମୋ ଭାଇ, ମୋ ବଡ ଭାଇ।
ୟାକୁ।
ହଁ, ତାଙ୍କର ମୁଁ ମାଗିବି ଆଜ୍ଞା, ମୋ ଭାଇର ମଙ୍ଗଳ ହେଉ, ସଂସ୍ଥା ଚାଲୁ ରହୁ, ଯିଏ ବି ଯେତେ ବିରୋଧୀ ହଉ, କିନ୍ତୁ ମୋ ଭାଇ ସବୁବେଳେ ଉପରେ ଥାଉ। ହଉ, ଅଛନ୍ତି ପରା ଏଠାରେ ଆମ୍ଭ ବଡ଼ ବାବୁ, କଳାକାର ପାଇଁ ସଦା ଖୋଲା ତାଙ୍କ ସବୁ। ସଙ୍ଗୀତ ରଚନା କରି ଦେଉଛନ୍ତି ସବୁ। ଆମ୍ଭ ଗୁରୁ, ଆମ୍ଭ ଗୁରୁ ଅଟେ ସେହି ବାବୁ, ଆମ୍ଭ ଗୁରୁ।
ଏ ପୁଅ ଚଗଲି, ଏତେ ବାଦ୍ୟ ଲମ୍ବାନି, ସଟ ସଟ ଛିଡା।
ଆଜ୍ଞା।
ଯେ କୁଆଡେ କେମିତି ଆଇଲ?
ପ୍ରଧାନେ।
ହଉ।
କଣ କରିବି ଆଜ୍ଞା, ସମୟ ସ୍ୱଳ୍ପ, ଅଳ୍ପ କେ କହିଦଉଛି। ପ୍ରଧାନେ, ଗୋଟେ ଅସୁବିଧା।
କଣ ଏ ଅସୁବିଧାଟା କୁହ।
ଆଜ୍ଞା, ମୁଁ ବାହାଘର ହେଇଥିଲି ଯେ ଦୁଇଟା ଆଜ୍ଞା ବାହାଘର ହେଇଛି।
ଭଲ କରିଥିଲ ପୁଅ, ଆଉ ଯୋଉଟା ବାହାଘର ହେଇଛି।
ତାଙ୍କ ମାନଙ୍କୁ କଣ୍ଟ ଦେବା ପାଇଁ 6 ଦିନକୁ କହି 6 ମାସ ହେଲା ତୀର୍ଥ ଭ୍ରମଣ କଲି। ଭଗବାନଙ୍କ ପ୍ରେମରେ ଏତେ ବାଇ ହେଲି ଯେ ନିଜ ଘର କଥା କିଛି ଆଜ୍ଞା ମନେ ପଇଲାନି।
ନାଥ ନାଥ ବାଇ ହେଲେ ଭଗବାନଙ୍କ ପ୍ରେମରେ।
ଆଜ୍ଞା।
ଆରେ ପପୁ ସାଙ୍ଗେ ତା ସ୍ତ୍ରୀ ଦି ଜଣ ଯାକ ବାଇ।
ଯାରେ।
ବାଇ ହଉ ଧରେ ପୁଅ, ସେ ପପୁ ଧରିକିରି ବଇ ଦିଏ।
ପପୁ ଆଜ୍ଞା ମୋ ବଡ ଭାଇ ଦେଢଶୁର ସହିତ ଭାଇ ବୋହୂ।
ତମ ଜୁଜିକର ଚଳେ ହେରା।
ଆମର ଚଳେ।
ହଁ।
ହଉ, କଣ କରିବା ଆଜ୍ଞା?
ଡାକି ଦିଅ ଯେ ପଳେଇ ଆଇବେ।
ହଉ, ଡାକିଦବା ଆଜ୍ଞା।
ହଁ।
ପ୍ରଧାନେ, ମୁଁ ତ ଦେଖୁଛି ତମେ ତମଠୁ ବଇଛ, କିଛି କାମ କରୁନ। ଏଇଟା ଗଣି ଦିଅ।
ଦିଅ, ଆଉ ଦବା ଗଣି ଦବା କହୁଛି, କାମ କିଛି ନାହିଁ ଆଉ କଣ। ହଁ।
ଏଣି ନେତ୍ରା ବୀଣା ଭାସି। ବାବୁରେ, ନାରୀକୁ ପାଖକୁ ଡାକିବା। କବି କିଏ? କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ABCDEFGH ମାଳିକାରେ କହିଲେ ନାରୀକୁ କେମିତି ପାଖକୁ ଡାକିବେ ଆଜ୍ଞା। କବି କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଏଣି ନେତ୍ରା ବୀଣା ଭାସି। ଏରୁ ଗଲା ଏଣି ନେତ୍ରା, ବିରୁ ହେଲା ବୀଣା ଭାସି। ବାବା, ବି ପରେ କଣ? ସି। କୋଉ କ୍ଲାସ ପଢିଛୁ ପୁଅ? ପଢିନୁ, କେମିତି ଜାଣିଲୁ ବି ପରେ ସି? ବି ପରେ ସି, ବି ପରେ ଡି। ହଁ କି ନାଇଁ? ଖାଲି ଛାଡ଼ ଛାଡ଼ ରେ ଗଧ। ବି ପରେ ସି। କହିଲା ଏଣି ନେତ୍ରା ବୀଣା ଭାସି।
D D E ଜାଣିଛି ରେ, ଜାଣିଦେଲା ରେ। ଇ ପରେ କଣ? ଇ ରେ କଣ ହବ? କହିଲା ଏ ଫଗୁଣ ଥାତା, ଏ ଫଗୁଣ, ଏ ଫଗୁଣ, ଏ ଫଗୁଣ ଲଳତାରେ ଏଣି ନେତା ବୀଣା ଭାସି। ଏ ଇ ଗଲା, ଏଫ ଗଲା, ଏଫ ପରେ କଣ? ହଁ, ଏଫ ପରେ କଣ? ହଟାନ୍ତି କହ। ନାଇଁ, ଏଫ ନାଇଁ, ଏଫ ପରେ
ଜି।
ପାଠ ପଢିଛି ରେ ପୁଅ। ଜି ରେ କଣ ହବ ମାଉସୀ? ଜି ରେ କଣ ହବ? କହିଲା ଯିବ ସାଙ୍ଗିଏ ଚନ୍ଦ୍ରମା ଦିଆଇବ ଯେବେ କ୍ଷମା। ଯିବ ସାଙ୍ଗିଏ ଚନ୍ଦ୍ରମା ଦିଆଇବ ଯେବେ କ୍ଷମା। ହେମ ହରିଣୀ ତ ଚାଲି, ହେମ ହରିଣୀ ତ ଚାଲି। ଏ ଫଗୁଣ, ଏ ଫଗୁଣ, ଏ ଫଗୁଣ ଲଳତାରେ ଏଣି ନେତ୍ର ବୀଣା ଭାସି। ଶିରି ସାଙ୍ଗି ଲଳତାରେ ଏଣି ନେତ୍ର ବୀଣା। ପତା ନା କେତେ ଟଙ୍କା ହେଲା?
ନୋଟୁରା ହେଇଛି 340, ଖୁଚୁରା ସାର୍ କେତେ?
କାହିଁକି
ଖୁଚୁରା ହେଇଛି 70।
ଭରସା ପାଉନି ମା ମାଉସୀ କୋଠୁ କେତେ ନେହୁରା ହେଇକି ପଇସା ଆଣିକି ଯଦି ନେଇ ନୂଆ ଯିବ।
ଇଏ ଭାଇ, ମୁଁ ଯାରା ଗଣୁଥିଲି, ମତେ ତ ଚୁର କହି ସାରିଲାନା।
ଆଉ ମୋ ଆଖି ଆଗରେ ଗଣୁଛ ନା, ପୁଣି ପଚାରିଦେବିନି କେତେ ହେଲା ବୋଲି।
ଏଟା ମୁଇଁ ଆଉ 10 ଟଙ୍କା ଦେଲେ ମିଶେଇକି ଦେଇଦେବି।
ହଉ ଆଜ୍ଞା, ହଉ। ପରେ ଇଏ ହେଲା ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଭାରି ବଢିଆ। କିରେ, ଇଂଲିଶ ମାଳିକାରେ ଡାକିଲେ ଶୁଣୁନାହାନ୍ତି, ଓଡ଼ିଆରେ କହିବା। ଓଡ଼ିଆ କ ଖ ମାଳିକାରେ ଡାକିବା। କବି କହିଲେ, କବି କିଏ? ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି କ ଖ ମାଳିକାରେ। କଣ କହିଲେ? କରେ କହିଲା କେଳି କୁନ୍ତଳା ରସିକା ମାନ ତୁ ନ କର ଏକା। କ ଗଲା, କ ପରେ କଣ? କ ପରେ ଖ, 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 ଖ। ହଉ, କହିଲା ଖ। ଖରେ କଣ ହବ? ୟା ପର ପଦରେ କବି କହିଲେ କ ବର୍ଗରେ କହିଲେ କେଳି କୁନ୍ତଳା ରସିକା ମାନ ତୁ ନ କର ଏକା। କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା। କେଳି।
ଆସିକି ସକାଳୁଆ କଥା ହଉଛୁ, ଇଆଡ଼େ ଡାକୁଛି ମା ହସ ଏଟା ଦେଖିନଥିଲି, କହୁଛି ହଁ ବଢିଆ ଅଛି। ମୁଁ ସାର୍ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଯୋଉଟା କହିବେ ସେଇଟା କରିବା। ମନେକର କାହା ସ୍ୱାମୀ କୁଆଡ଼େ ପଳେଇ ଯାଇଥିବ, ତା ସ୍ତ୍ରୀ ମନେକର ଘରେ ଅଛି, ସ୍ୱାମୀ କିଛି ଦିନ ପରେ ଯେତେବେଳେ ଘରକୁ ଆଇବ, ସେ କଳି ଝଗଡ଼ା ହେବେ ନା ମିଳାମିଶା ହେବେ? ମିଳାମିଶା, କଳି ଝଗଡ଼ା ହେବେ ନାଇଁ କି? ଆମେ କାହିଁକି ତମର କଳି ଝଗଡ଼ା କରିବା ସକାଳେ ପାରେ ଇଏ ଖାଲି ତମର କି ନାହିଁ, ଖାଲି ମତେ କୁହ।
ନାହିଁ, ଏସବୁ ଶୁଣି।
ଏ ରହ, ମୁଁ ସବୁ
ସାର୍, ଗୋଟେ ଶୁଣିଛି ନା, କାନରେ ଶୁଣିଛି ଟିକେ। ନାଇଁ, ମିଳାମିଶା ହବ ନା। ନା, ମୋ ପୁତୁରା।
କଳିଟା ଆର ବାଲା ଆଇଲେ କରିବେ।
କଳି ହବ?
ନାଇଁ ସାର୍।
କଳି ଝଗଡ଼ା ହେଲେ ଏକା ହେଇଯିବ।
ସାର୍। ସାର୍, ମୁଁ ତାକୁ କଳି କରିପାରିବିନି, ମୋ ପୁତୁରା। ଇଆଡ଼େ ଯୋଉ ଟଙ୍କା ପଇସା କୋଉଠି ଚୋର ଲାଗିଥିଲା କି?
ଟିକେ।
ଏ ଟଙ୍କାଟା ଦେଇଦିଅ।
ହଉ।
ଶୁଣ।
ଆରେ ଆରେ।
ଏ ଟିକେ ଟିକେ କହୁଛି। ସେ ଆକ୍ଚୁଆଲି ସାର୍, ଇଏ ମୋ ଦଦା ଲାଗିବେ, ଅଭିନୟ କରୁଛନ୍ତି ନାରୀର। ଏଇ ହେଲା ମୋ ମାଇପ, ତାଙ୍କ ବାପା ମୋ ଅଜା, ସେ ବି ମୋ ଶଳା, ତାଙ୍କ ମା ମୋ ଆଈ, ସେ ବି ମୋ ମାଇପ।
ମୋ ପୁତୁରା ତମ ଆଗରେ।
ମୋ ମା ତମର ଭାଉଜ ହବା, ଭାଉଜ ମା ସମାନ, ଆଖି ପକେଇବନି, ପାପ ଲାଗିବ।
ହଉ, ଆଉ ଗୋଟେ କଥା କହିବି।
ଆଜ୍ଞା।
ଦର୍ଶକ ମାନେ ଯେହେତୁ କହୁଛନ୍ତି, ଆମେ ଢଗ ନାହିଁ, କଳି ପଦେ ପଦେ ହବା।
ହଉ।
ନାଇଁ ସାର୍, ସେ ଆଇଲେ କଳି କରିବେ, ଇଏ 12 ବର୍ଷ କରୁକୁ ସେମାନେ ଆଇଲେ କଳି କରିବେ। ଆଗକୁ କିଏ ଦେବା କଳି?
କେ କେମିତି ଗୁରୁକୁ ତ ଆମେ ଚୂନ ମାରି ଦଉଛୁ, ଜାଣି ତ ପୁତୁରା କଥା କଳି ପଦେ ପଦେ ଆରମ୍ଭ କର।
ମଲା ଯା ମଲା, ପୁଣି ଏଇଠି ମୋର ଭାଉଜ ହବ ଯେ, ସତରେ ଏଇଠି ମୋର ଭାଉଜ ହବ।
ତମ ଭାଇ ନା କିରା?
ମୋ ଭାଇ ନା ମିଥୁନୁ। ପରିଷ୍କାର କହୁଛି, କେହି ମତେ କିଛି କରିପାରିବେନି। ମିଥୁନୁ ମୋ ଭାଇ ନା। କଣ କରୁଛି ଇଏ? କିରେ, ମୋ ଭାଇ ସହିତ ପଡିକି ଆଉ କାହା ସହିତ ପଡୁଛି? କବି କହିଲେ, କିଏ କହିଲେ? ଆମ ସାର୍ କହିଲେ। କହିଲା, ସିଏ ଭଟ୍ଟାଚାରୀ ହେ ମଉସା। ଦିଦି, ତତେ ଯଦି ଅରୁଣ କୁଷ୍ଟିଆ ବାଜିଛି। ନିଅ ସିଏ ଭଟ୍ଟାଚାରୀ ହେ ମଉସା ରେ, ନିଅ ସିଏ ଭଟ୍ଟାଚାରୀ। ନୀତି ବୋଲେ ଧର୍ମ ଭାଇକୁ ଧରି ମଉସା, ମୋ ମାଉସୀ ଓ ପିଉସୀ ଲୋ। ୟାର ଭଉଣୀ ଦୁଇ ନମ୍ବରୀ ମଉସା।
କଳି ଝଗଡ଼ା ହେଲେ ଆମର କଣ ହବ?
ନାହିଁ।
ନାଥ ଯିବା ଆସେ ଡାକ।
ଏ ଝିଅ।
ଆଲୋ।
ଯାହା ହେଲା ସ୍ୱାମୀ ଲୋ।
ତୁଇ ଜାଣେ ଘରେ ଚାଷ ଅଛି?
ନାହିଁ, ଘଇତା ସାଙ୍ଗେ ଯିବିନି। ଆରେ ମୁଁ ଅନାଥ ହେଇକି ବୁଲୁଥିବି ନାଇଁ। ତୁମେ ମୋର ଜୀବନ, ତୁମେ ମୋର ମିଠା ସପନ, ସପନକୁ
ତୁମେ ମୋର।
ତୁମେ ମୋର ଜୀବନ।
ଇଆଡ଼େ ଘୁଞ୍ଚି ଗଲୁ, ଘୁଞ୍ଚି ଯା, ଯା, ତା ସାଙ୍ଗେ ଘୁଞ୍ଚି ଯା, ଇଏ ମା ଘୁଞ୍ଚି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଘୁଞ୍ଚି। ନା, ତାକୁ ଏମିତି କରେଣ୍ଟ ମାରିଲା ଭଳିଆ ସିଆଡ଼େ ଘୁଞ୍ଚି ଯାଉଛି।
କିଲୋ ଘୁଞ୍ଚୁଛ କିଆ ଏ ପ୍ରଧାନେ?
ଓ।
ଯୋଉ ମତେ ଗୀତ ଗାଇକି ମନେଇଲା ବେଳକୁ, ହଁ, ମତେ ଗୀତ ଗାଇକି ମନେଇଲା ବେଳକୁ ଆମ୍ବ ଆଡେ ହାତ ବଢଉଛି। କହିଲା ଦିଦି ବସ୍ତା ନେବି ଆମ୍ବ। ନାଇଁ, ଆମ୍ବ କିରା ପାଇଁ ନେବୁ?
ଖଟା କରିବ ପିଲେ।
ଖଟା କରିବୁ?
ହଁ।
ଖଟା କିରା ପାଇଁ ଖାଇବୁ? ମନ ହେଲେ ଖଟା ଖାଇବୁ। ବାବୁରେ ଚଗଲା, ମତେ ଆଉ କେନ?
ହ୍ୟାଲୋ ହ୍ୟାଲୋ, ଚାଲ।
ଆଜ୍ଞା।
କେତେ ଟଙ୍କା?
50 ଟଙ୍କା।
ପାଉଚ ଗୋଟେ ହେଇକି 5 ଟଙ୍କା ବଳିବ ଆହୁରି।
ନାହିଁ ମ।
ତମେ ପାଉଚ ଖାଅନି?
ଆଜ୍ଞା ନାଇଁ। ହେ ପ୍ରଭୁ, ମୁଁ କୋଉ ପାଉଚ?
ଯେ ମୁଁ କି ପାଉଚ କହିଲି? କିଏ ଯୋଉ ଖରା ଦିନେ ଯୋଉ ଦହି ଯୋଉ ପାଉଚ ଯାଉଛି ସେଇଟା।
ଏ ଗୁଳ ଦହି।
ହଁ।
କହିବ ନା ଦହି ବୋଲି ଆଜ୍ଞା। ମୁଁ ସତ କଥା କହିଦେଲି, ମୁଁ ପାଉଚ ପିଇନି ଆଜ୍ଞା, ଗଞ୍ଜେଇ ଜାଣେ। ବାବୁରେ, ଢେଙ୍କାନାଳ ଜିଲ୍ଲାର କବି ଆଜ୍ଞା ତେନ୍ତୁଳିଆ ପଡ଼ାର ମାଧବ ଚନ୍ଦ୍ର ସାମନ୍ତରାୟ କହୁଛନ୍ତି। କବି କଣ କହିଲେ? କହିଲେ ନାରୀମାନେ ଯୋଉ ଘୁଞ୍ଚି ଘୁଞ୍ଚି ପାଖକୁ ପାଖରୁ ଯେମିତି ଘୁଞ୍ଚି ଘୁଞ୍ଚି ଯାଆନ୍ତି, ପାଖକୁ ଡାକିବା ପାଇଁ କଣ କହିଲେ କବି? କହିଲା ଘୁଞ୍ଚି ଘୁଞ୍ଚି ନ ଯାରେ ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନ ଯାରେ। ପାଲା ଗାୟିକା କିଏ? ଉର୍ମିଳା ସାହୁ। ଘୁଞ୍ଚି ଘୁଞ୍ଚି ନ ଯାରେ ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନ ଯାରେ। ଆଜି ପଞ୍ଚବାଣ ମାରେ ପଞ୍ଚବାଣ। ଆଜି ପଞ୍ଚବାଣ ମାରେ ପଞ୍ଚବାଣ। ବଞ୍ଚି ପାରିବ ପଙ୍କଜ ସାହା, ଘୁଞ୍ଚି ଘୁଞ୍ଚି ନ ଯାରେ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନ ଯାରେ। ଏଇ ଜାଣିଛୁ ନା?
କଣ?
କବି କହିଲେ ତ ଅଧରରେ ଯେତେ ରସ ଅଛି ପାନ କରିବା ପାଇଁ।
ସତରେ?
ସତରେ। ଖାଲି କହିଲେ ତ ମୋ ଦାନ୍ତଟା ଦେଖେଇଦେଲ ଟିକେ ଦେଖି। ଦେଖିଲ କଦିର হবে। ହଉ। କବି କହିଲେ ଅଧରରେ ଯେତେ ରସ ଅଛି ପାନ କରିବା ପାଇଁ। ସେକେଣ୍ଡ ପଦରେ କବି କଣ କହିଲେ? କହିଲା, ଅଧର ସଞ୍ଚିତ ପୀୟୂଷ ଜାନେ ପଞ୍ଚ ଅଧର ସଞ୍ଚିତ ପୀୟୂଷ ଜାନେ ପଞ୍ଚ
ବାବୁରେ,
ଭଗବାନ ସଂସାର ଗଢ଼ିନ୍ତି, ନାରୀମାନଙ୍କ ପାଖରେ ଗୋଟେ ତାଲା କରିଛନ୍ତି, ପୁରୁଷମାନଙ୍କ ପାଖରେ ଗୋଟେ ଚାବିଟେ କରିଛନ୍ତି।
କୋଉ ତାଲାଟା ଦେଖି କହିଲ?
ତାଲାରେ ତମ ତାଲାରେ ଆମ ଚାବି ଫିଟ୍ ହବ କି ନାହିଁ?
ଏ କଞ୍ଚି ହଜିଯିବ।
କଞ୍ଚି ହଜି ଯାଉ, କଣ ହେଲା, ତାଲା ଭାଙ୍ଗିଦେବା ନହେଲେ।
ହେଲେ ଫିଟେଇବାର ଅଛି। କବି କହିଲେ କଣ କହିଲେ? କଲା ଫିଟି ଦାନ ସୂର୍ଯ୍ୟ ପୁରୀ ଖୋଜି ଖୋଜି ଦିଅ ଚାତୁରୀ।